ହ୍ୟାଲୋ, ହାଇ, ନମସ୍କାର। ମୁଁ ଆଜି ଭାବିଲି ଗୋଟେ କିଛି ଡିଫରେଣ୍ଟ ବନେଇବି, କାହିଁକିନା ଆଜି ଥିଲା ସଂକ୍ରାନ୍ତି। କ'ଣ ବନେଇବି ଚାଲନ୍ତୁ ଦେଖିବା। ତ ଆଜି ବନେଇବି ମସରୁମ୍। ମସରୁମ୍ରେ କ'ଣ ଆଇଟମ୍ ହେଉଛି ଆପଣମାନେ ଆଗକୁ ଦେଖିବେ। ତ ମସରୁମ୍କୁ ଭଲ ଭାବରେ ଧୋଇ ଧାଇକି କାଟି ଦେଇଥିଲି। ତାପରେ ମସରୁମ୍କୁ ଭଜା ହେଇଥିଲା। ମସରୁମ୍ ଭାଜି ସାରିଲା ପରେ ଦେଖିପାରୁଥିବେ ବଢ଼ିଆ ସେ ସବୁ ଜିନିଷ ହେଇସାରିଛି। ତାପରେ ଭାବୁଥିବେ, ଏବେ ଭାବି ଜାଣିସାରିଥିବେ ଯେ କ'ଣ। ଫାଇନାଲି ମୁଁ ଆଜି ମସରୁମ୍ ବଟର୍ ମସଲା ହିଁ ବନାଉଛି। ତ ଦେଖିପାରୁଥିବେ, ମସଲାକୁ ସବୁ ଭାଜିଦେଲି, କାଜୁ ଫାଜୁ ସବୁ ମିଶେଇକି ତାକୁ ଭାଜି ସାରିଲା ପରେ ପୁରା ଫାଇନ୍ ପେଷ୍ଟ ପୁରା ପ୍ରସ୍ତୁତ ହେଇଗଲା। ଦେଖିପାରୁଥିବେ ପୁରା ମସ୍ତ ଭଳିଆ। ତାପରେ ପୁଣି ବଟର୍ ପକେଇକି, ତାପରେ ପୁଣି ମସଲା, ଗୋଟା ମସଲା ଦେଇକି ଭାଜିକି, ତାପରେ ଯେଉଁ ମୁଁ ବେଟର୍ ବନେଇଥିଲି ତାକୁ ପକାଇ ଦେଇଥିଲି। ତ ଏଇଭଳିଆ ପ୍ରୋସେସ୍ରେ ମୁଁ କ'ଣ କ'ଣ କରିଛି ଆପଣମାନେ ତ ଦେଖିବେ ଭିଡ଼ିଓରେ। ତ ଆଜି ହେଉଛି ଆମର ଏପଟେ ବିଶ୍ୱକର୍ମା ପୂଜା, କାଲି ଥିଲା ଜଗନ୍ନାଥ ପାଞ୍ଜିରେ ବିଶ୍ୱକର୍ମା। ସେଥିପାଇଁ ମୁଁ ଭାବିଥିଲି ଗୋଟେ ସ୍ପେଶିଆଲ୍ କ'ଣ ବନେଇବି। ଦେଖନ୍ତୁ, ଫାଇନାଲି ମୋର ମସରୁମ୍ ବଟର୍ ମସଲା ରେଡ଼ି ହେଇଗଲା। ଆଉ ମୁଁ ତ ଚାଲିଲି ଖାଇବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ।